ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ପାରିଜାତ ପୁଷ୍ପ ହେଉଛି ଭଗବାନଙ୍କର ପ୍ରିୟ ଫୁଲ। କିନ୍ତୁ ମର୍ତ୍ତ୍ୟରେ ପାରିଜାତ ନାହିଁ, ତେଣୁ ପାରିଜାତ କହିଲେ ମନ୍ଦାରକୁ ହିଁ ବୋଲାଏ। ମନ୍ଦାର ହେଉଛି କ'ଣ ନା 100 ପ୍ରକାର ମନ୍ଦାର ଅଛି। କାରଣ ପାରିଜାତ ଯେମିତି ଗୋଟିଏ ବୃକ୍ଷରେ ବିଭିନ୍ନ ପ୍ରକାର ଫୁଲ ଫୁଟେ, ସେମିତି ପାରିଜାତ ବିଭିନ୍ନ ପ୍ରକାର, ଏଇ ଯେଉଁ ମନ୍ଦାର ବିଭିନ୍ନ ପ୍ରକାର ଅଛି। ତେଣୁ ସେ ଭିତରେ ଏଇଟା ହେଉଛି ଗୋଟେ ଯାହାକୁ କହୁଛନ୍ତି ଆମେ କଳା ମନ୍ଦାର। କଳା ନହେଲେ ଏଇଟା ହେଉଛି ଭାଓଲେଟ୍ କଲର୍ର। ସେ କଢ଼ ଆସିଲା ବେଳେ ଟିକେ କଳା ଦେଖାଯାଏ ଏବଂ ଫୁଲ ଫୁଟିଗଲା ପରେ ତାର କଲର୍ଟା ହେଉଛି ଏମିତି। ଦେଖୁଛନ୍ତି ଆପଣ, ଏଇଟା ହେଉଛି କଳା ମନ୍ଦାର। ତେଣୁ ଇଏ ଏକ ପ୍ରକାର ପାରିଜାତ ପୁଷ୍ପ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମର ମନ୍ଦାର ଫୁଲ ସବୁ ଦେବତାଙ୍କୁ ଦେଇହେବ, ମାତ୍ର ତାର କଲର୍ ଅନୁସାରେ କେଉଁ ଠାକୁରଙ୍କୁ କେଉଁ କଲର୍ ମନ୍ଦାର ଦେଇହେବ ସେମିତି ବିଚାର ଅଛି। କାରଣ ଯେହେତୁ ଇଏ ହେଉଛି ମର୍ତ୍ତ୍ୟର ପାରିଜାତ ହେଉଛି ମନ୍ଦାର, ତେଣୁ ମନ୍ଦାର ଫୁଲ ସମସ୍ତଙ୍କୁ ଦେଇହେବ। କିଛି ଲୋକ କହନ୍ତି ମନ୍ଦାର ଦେଇହେବନି, କିନ୍ତୁ ନା, ମନ୍ଦାର ତାର କଲର୍ ନେଇକି କେଉଁ କଲର୍ର ମନ୍ଦାର ଫୁଲ କାହାକୁ।